ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ନଅ ଦିନର ନଅ କାହାଣୀ।
ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା। ପ୍ରଭୁ ସେ ଅନ୍ତର୍ଯାମୀ, ପ୍ରଭୁ ସେ ଭକ୍ତର। ହେଲେ ସେଇ ପ୍ରଭୁ ଯେ ଭକ୍ତ ପାଇଁ ଯେତିକି ଉଦାର ହେଇଥାନ୍ତି, ଭକ୍ତର ଗର୍ବ ବୃଦ୍ଧି ପାଇଲେ ସେ ସେତିକି କଠୋର ବି ହେଇଯାଆନ୍ତି। ଭିନ୍ନ ସିନା ତାଙ୍କ ରୂପ, ହେଲେ ଠାକୁର ସେ ଗୋଟିଏ। ଏଇ କଳା ଠାକୁର, ଜଗତର ନାଥ ଜଗନ୍ନାଥ, ସେଇ ବିଷ୍ଣୁ, ସେଇ ରାମ। ସେଇଟା ତ ଆପଣମାନେ ଜାଣିଥିବେ। ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଶେଷ ସମୟ ଆସିଲା, ସେତେବେଳେ ବିଭୀଷଣ ବି ଆତ୍ମାହୁତି ଦେବାକୁ କହିଲେ। ସେ କହିଲେ, ଯଦି ତାଙ୍କର ଆରାଧ୍ୟ ଦେବତା ହିଁ ନ ରହିବେ, ତାହେଲେ ସେ କାହାକୁ ପୂଜିବେ? ସେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଲେ ଯେ ମୁଁ କଳିଯୁଗରେ ଜଗନ୍ନାଥଙ୍କ ରୂପରେ ଆବିର୍ଭାବ ହେବି ଆଉ ତୁମେ ତାଙ୍କୁ ହିଁ ପୂଜିବ। ଶ୍ରୀରାମ ରାବଣଙ୍କ ସହ ଯୁଦ୍ଧ ପୂର୍ବରୁ ଶିବଙ୍କୁ ପୂଜା କରିବାକୁ ଚାହୁଁଥିଲେ, କାରଣ ରାବଣ ଥିଲେ ଶିବଙ୍କର ପରମ ଭକ୍ତ। କିନ୍ତୁ ସମୁଦ୍ର କୂଳରେ କୌଣସି ବି ଶିବଲିଙ୍ଗ ନ ପାଇ ସେ ହନୁମାନଙ୍କୁ ଡାକି ଭଗବାନ ଶଙ୍କରଙ୍କୁ ଦର୍ଶନ କରି ତାଙ୍କଠୁ ଲିଙ୍ଗଟିଏ ମାଗି ଆଣିବାକୁ କହିଲେ। ହନୁମାନ କାଶୀ ପହଞ୍ଚି ଶଙ୍କରଦେବଙ୍କୁ ସବୁ କହିଲେ ଓ ଏଥିରେ ମହାଦେବ ବି ଖୁସି ହୋଇ ଗୋଟିଏ ନୁହଁ ବରଂ ଦୁଇଟି ଲିଙ୍ଗ ପ୍ରଦାନ କଲେ। ଶିବଙ୍କ ଦର୍ଶନ ପରେ ହନୁମାନଙ୍କ ମନରେ ଗର୍ବ ଜାତ ହେଲା ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏ ମହାନ କାର୍ଯ୍ୟ କେବଳ ତାଙ୍କୁ ଦେଇଥିବାରୁ ତାଙ୍କ ମନରେ ଅହಂ ଭାବନା ଜାତ ହେଲା ଓ ଏହା ପ୍ରଭୁଙ୍କ ଅଛପା ରହିଲା ନାହିଁ। ଶିବଙ୍କ ପାଖରୁ ଲିଙ୍ଗ ନେଇ ଫେରିଲା ବେଳକୁ ହନୁମାନଙ୍କୁ ବିଳମ୍ବ ହୋଇଗଲା। ଶୁଭ ମୁହୂର୍ତ୍ତ ଗଡ଼ିଯିବା ତଥା ମୁନି ଋଷିମାନଙ୍କୁ ଅପେକ୍ଷା ନ କରିବା ଉଦ୍ଦେଶ୍ୟ ନେଇ ପ୍ରଭୁ ଶୁଭ ମୁହୂର୍ତ୍ତରେ ଏକ ବାଲୁକା ଲିଙ୍ଗ ପ୍ରସ୍ତୁତ କରି ଯଥାବିଧି ପୂଜା ଅର୍ଚ୍ଚନା କଲେ। କାଶୀରୁ ଲିଙ୍ଗ ଆଣି ପହଞ୍ଚି ହନୁମାନ ଦେଖିଲେ ପୂଜା ଶେଷ ହୋଇଯାଇଛି। ସେ ମନେ ମନେ ଭାବିଲେ, ପ୍ରଭୁ ଯଦି ଏମିତି ହିଁ କରିବାର ଥିଲା ତେବେ ମୋତେ କାହିଁକି କାଶୀ ପଠାଇଥିଲେ? ହନୁମାନଙ୍କର ଏଇ ମନ କଥା ବି ପ୍ରଭୁ ଜାଣିପାରିଲେ ଓ ହନୁମାନଙ୍କୁ ସେହି ବାଲୁକା ଲିଙ୍ଗଟିକୁ ଉପାଡ଼ି ଦେବାକୁ କହିଲେ। ହନୁମାନ ମନେ ମନେ ସେମିତି ହିଁ କରିବାକୁ ଚାହୁଁଥିଲେ ଓ ନିଜ ଲାଙ୍ଗୁଡ଼ରେ ଲିଙ୍ଗଟିକୁ ଗୁଡ଼ାଇ ଉପାଡ଼ିବାକୁ ଚେଷ୍ଟା କରି ବିଫଳ ହେଲେ। ହନୁମାନଙ୍କ ଗର୍ବ ଏକାଥରକେ ଭାଙ୍ଗି ରୁଜି ଚୁରମାର ହେଇଗଲା। ନିଜର ଅହଙ୍କାର ପାଇଁ ଏମିତି ହେଲା ବୋଲି ଜାଣି ହନୁମାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ କ୍ଷମା ମାଗିଲେ। ଏହିଭଳି ପ୍ରଭୁ ନିଜ ଭକ୍ତର ଗର୍ବକୁ ମଧ୍ୟ ଭଙ୍ଗ କରିଥିଲେ। ତେଣୁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ କେବଳ ଭକ୍ତିର ସମ୍ପର୍କ ହିଁ ସୁନ୍ଦର। ସେହି ପ୍ରଭୁ ଯିଏ ସର୍ବରକ୍ଷାର ଦାୟିତ୍ୱ ନେଇଥିଲେ, ସେ ପୁଣି ନିଜ ଖାଦ୍ୟକୁ ପାଇବାର ଇଚ୍ଛା ନେଇ ଆସିଥିବା ପ୍ରାଣୀଟିର ଜୀବନ କାହିଁକି ନେଲେ? ଜାଣିବା 9 ଦିନ 9 କାହାଣୀର ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ।